ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ପ୍ରେମିକା, ଲେଖକ ବିଭୂତି ପଟ୍ଟନାୟକ। ଏ ଯୁଗରେ ସାଧନାରେ ସିଦ୍ଧି ମିଳେ ନାହିଁ, ପ୍ରଚାରରେ ହିଁ ପୁରସ୍କାର ମିଳେ। ମୁଁ କଳିଯୁଗର ଝିଅ। କଳାକାର ସ୍ୱାମୀ ଅପେକ୍ଷା କଳାଧନ ଅର୍ଜନ କରୁଥିବା ସ୍ୱାମୀ ଯେ ଏ ଯୁଗରେ ପତ୍ନୀକୁ ବେଶୀ ସୁଖ ଦେଇପାରନ୍ତି, ଏକଥା କ୍ରମଶଃ ବୁଝିବାର ବୟସ ହୋଇଗଲା ପରେ ମୁଁ ବୁଝିପାରିଲି ଆପଣଙ୍କୁ ଭଲ ପାଇ ମୁଁ ଭୁଲ କରିଛି। ତାପରେ ଆରମ୍ଭ ହୋଇଗଲା ମୋର ମଥା ବ୍ୟଥା, ଅମୃତାଞ୍ଜନ ଶିଶି। ଦୀର୍ଘ 3 ବର୍ଷ ଧରି ନିଜ ପାଇଁ ନିଜେ ରଚନା କରିଥିବା ପ୍ରଣୟର ମାୟାଜାଲରୁ ନିଜକୁ ମୁକ୍ତ କରିବା ପାଇଁ ମୁଁ ପାଗଳିନୀ ହୋଇଉଠିଲି। ମୋ ନିଜ ଅଜ୍ଞାତସାରରେ ମୋ ମନର ରଙ୍ଗ ବଦଳିଗଲା। ଦେବତା ମନେ ହେଲେ ଦାରୁ, ଶାଳଗ୍ରାମ ମନେ ହେଲା ଶିଳା, ହୃଦୟର ମନେ ହେଲେ ମହାଶୟ। ପ୍ରେମରେ ପଡ଼ିବା ବଡ଼ କଥା ନୁହେଁ, ବଡ଼ କଥା ପ୍ରେମକୁ ସ୍ଥାୟୀ କରିବା। ସମସ୍ତେ ପ୍ରଜାପତି ମହୁମାଛି ଭଳି ପ୍ରେମ କରି ଜାଣନ୍ତି, କିନ୍ତୁ ଲଘୁ ପ୍ରଣୟ ବେଶୀ ଦିନ ସ୍ଥାୟୀ ହୁଏ ନାହିଁ। ପ୍ରେମ ପ୍ରାଣର ଏକ କଳା। ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ ଭଳି ପ୍ରେମ ମଧ୍ୟ ସାଧନାର ବସ୍ତୁ। ତ୍ୟାଗ, ନିଷ୍ଠା, ଏକାଗ୍ରତା ଭିନ୍ନ ଏ ସାଧନା ସମ୍ପୂର୍ଣ୍ଣ ହୁଏ ନାହିଁ। ପୃଥିବୀରେ ଏପରି କୌଣସି ଅମର ପ୍ରେମର ଲିଖିତ କାହାଣୀ ନାହିଁ, ଯାହା ତ୍ୟାଗର ଅଶ୍ରୁ, ସ୍ୱେଦ ଆଉ ଶୋଣିତରେ ଲବଣାକ୍ତ ହୋଇନାହିଁ। ମୁଁ କିନ୍ତୁ ମନେ ମନେ ପ୍ରେମ କରିବାକୁ ଚାହୁଁଥିଲି, ମାତ୍ର ମୋର ଅବଚେତନାରେ ଭୋଗର ଲାଳସା କାୟା ବିସ୍ତାର କରିଥିଲା। ଆପଣ ମୋତେ ପ୍ରଥମରୁ ବୁଝାଇ ଦେଇଥିଲେ ଯେ ପାଇବାର ପ୍ରତ୍ୟାଶା ରଖି ଆପଣଙ୍କୁ ପ୍ରଲୋଭିତ କଲେ ଆପଣଙ୍କ ଜୀବନ ନଷ୍ଟ ହୋଇଯିବ। ମୁଁ ମଧ୍ୟ ଅକାରଣରେ କଷ୍ଟ ପାଇବି। ସେଥିପାଇଁ ଭାବିଚିନ୍ତି ପଚାରି ବୁଝି ମୁଁ ଆପଣଙ୍କର ନିକଟବର୍ତ୍ତୀ ହେବା ଉଚିତ। କୌଣସି ପୁରୁଷ ନିଜର ପ୍ରେମିକା ପାଖରେ ଏଭଳି ନିଷ୍ଠୁର ସର୍ତ୍ତ ରଖିପାରେ? କିନ୍ତୁ ନିଷ୍ଠୁରତା ହିଁ ଥିଲା ଆପଣଙ୍କର ପୌରୁଷ ଏବଂ ସେଇ ନିଷ୍ଠୁରତାର ଆନନ୍ଦରେ ଝାସ ଦେବା ହିଁ ଥିଲା ସେଦିନ ମୋର ଏକମାତ୍ର ସ୍ୱପ୍ନ। ଆପଣଙ୍କର ଦ୍ୱିତୀୟ ସର୍ତ୍ତ ଥିଲା, ଆମେ ପରସ୍ପରକୁ ବୁଝି ଏକ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଆମର ପ୍ରଣୟ କାହାଣୀ ଆମେ ଆମ ଦୁଇ ଜଣଙ୍କ ମନ ଭିତରେ ତାଲାବନ୍ଦ ହୋଇ ରହିବ। ନନ୍ଦିତାର ଆଚରଣ ଏଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଯେ ପ୍ରଭାବିତ କରିଥିଲା, ସେ କଥା ମୁଁ ବେଶ ଭଲ ଭାବରେ ବୁଝିପାରିଥିଲି। ଆପଣଙ୍କୁ ପାଇବାର ସ୍ୱପ୍ନ ଭିନ୍ନ ସେଦିନ ମୋର ଅନ୍ୟ କୌଣସି ସ୍ୱପ୍ନ ନଥିଲା। ସେଥିପାଇଁ ଯେକୌଣସିକୁ ତ୍ୟାଗ କରିବାକୁ ମୁଁ ପ୍ରସ୍ତୁତ ଥିଲି। କ'ଣ ବା ଏମିତି ତ୍ୟାଗ? କୌଣସି କ୍ଲାସ୍ 2କୁ ବିବାହ ନକରି ଆପଣଙ୍କ ଭଳି ଜଣେ ଶ୍ରେଣୀ ଉର୍ଦ୍ଧ୍ୱଶିଳ୍ପୀକୁ ବିବାହ କରିବାରେ ମୁଁ ତ୍ୟାଗ କରୁଥିଲି ଏକ 2 ନମ୍ବର କ୍ଲାସ୍। ଅପା ତ ପୁଣି କ୍ଲାସ୍ 3 ଦେଇ ନିଜ ବିବାହିତା ଜୀବନ ଆରମ୍ଭ କରିଥିଲା। ମୋ ମୁହଁରୁ ଅପାର କ୍ଲାସ୍ 3 ଆରମ୍ଭ କଥା ଶୁଣି ଆପଣ ଖୁବ୍ ଚିଡ଼ି ଯାଆନ୍ତି। ମୋତେ ଧମକ ଦେଇ କହନ୍ତି, ଅପାଙ୍କ ବରଙ୍କୁ କେବେ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମାପକାଠିରେ ମାପିବ ନାହିଁ। ତାଙ୍କ ଭଳି ସ୍ନେହୀ ମଣିଷଙ୍କର କୌଣସି ତୁଳନା ହୁଏ ନା। ଏଥିପାଇଁ ସେ ଜୀବନରେ ଏତେ ଉନ୍ନତି କରିପାରିଲେ। ଦେଖିବ, ସେ ଆହୁରି ଉପରକୁ ଉଠିବେ। ମୁଁ ଜିଭ କାମୁଡ଼ି ଅପାର କ୍ଲାସ୍ 3 ବିଗିନିଂ କଥା କହିଦେଇଥିବାରୁ ପ୍ରାୟଶ୍ଚିତ କରେ। ମାଗୁ ଭାଇଙ୍କୁ ଆପଣ ଯେ ସ୍ନେହୀ ମଣିଷ ଭାବରେ ଚିହ୍ନି ପାରିଛନ୍ତି, ଏକଥା ଜାଣି ମୋ ମନ ତୃପ୍ତିରେ ଭରିଯାଏ। ତାଙ୍କ ପ୍ରତି ଆପଣଙ୍କର ଏଭଳି ଧାରଣାର ଏକମାତ୍ର କାରଣ, ନିୟମିତ ସେ ନବବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆମେରିକାନ ଗ୍ରିଟିଂସ୍ କାର୍ଡ଼ ପଠାଉଥିଲେ, ଠିକ୍ ନା? ଆପଣଙ୍କ ସର୍ତ୍ତ ମାନି ଆପଣଙ୍କ ଆଦର୍ଶରେ ନିଜକୁ ଗଢ଼ିବା ପାଇଁ ମାଗୁ ଭାଇ ମୋ ପାଇଁ ଆମେରିକାରୁ ଆଣିଥିବା ଦାମିକା ଶାଢ଼ୀ ମୁଁ ପିନ୍ଧିନଥିଲି। କିନ୍ତୁ ଆପଣଙ୍କ ଦ୍ୱିତୀୟ ସର୍ତ୍ତ ମାନି ଚଳିବା ମୋ ପକ୍ଷରେ ସମ୍ଭବ ହୋଇନଥିଲା। ସେଇ ଯେ କଟକରେ ବସନ୍ତ ଲାଗିଥିବା ବେଳେ ମୁଁ ଆପଣଙ୍କୁ ବସନ୍ତ ଟୀକା ନେବାକୁ ଉପଦେଶ ଦେଇଥିଲି, ଆଉ ମୋର ଉପଦେଶ ମାନି ଟୀକା ନେବା ପରେ ଖଣ୍ଡେ ଚିଠି ଆପଣ ଘର ଠିକଣାରେ ମୋତେ ଲେଖିଥିଲେ। ସେ ଚିଠି ମୋ ସାନ ଭାଇ ଓ ଭଉଣୀମାନଙ୍କ ହାତରେ ପଡ଼ି ସବୁ ଗୋପନୀୟତାକୁ ପଦାରେ ପକାଇଦେଲା। ମୋ ସାନ ଭାଇ କୁଲୁ ଆଉ ରୁନୁ, ମିନୁ, କୁନୁ ଏ ସମସ୍ତେ ପରିହାସରେ ମୋତେ ଅଥୟ କରି ପକାଇଥିଲେ। ଆପଣଙ୍କ ଭଳି ଏତେ ବଡ଼ ଲୋକ ମୋର ଛୋଟ ଉପଦେଶ ମାନି ବସନ୍ତ ଟୀକା ନେଇଛନ୍ତି, ଏଇଟା ସେମାନଙ୍କ ପାଇଁ ଥିଲା ସବୁଠାରୁ ବଳି ଆଶ୍ଚର୍ଯ୍ୟଜନକ ଘଟଣା। ସେମାନଙ୍କ ଲଘୁ ପରିହାସର କୋମଳ ଅତ୍ୟାଚାରରେ ନିପୀଡ଼ିତ ହେଉଥିବା ବେଳେ ମୋର ଆପଣଙ୍କ ଉପରେ ଖୁବ୍ ରାଗ ହୋଇଥିଲା। ପାଖରେ ଥିଲେ ଗୋଡ଼ କଚାଡ଼ି ଅଝଟ ହୋଇ ମୁହଁ ଫୁଲାଇଥାନ୍ତି, କିନ୍ତୁ ଆପଣ ଦୂରରେ ଥିଲେ। ସେଥିପାଇଁ ପାନ ଭାଙ୍ଗିଲା ବେଳେ ଜାଣି ଜାଣି ଗୁଆକାତିରେ ନିଜ ଆଙ୍ଗୁଠି କାଟି ଦେଇଥିଲି। ମନେ ଅଛି? ନିଷ୍ଠୁର ପ୍ରେମିକ ଉପରେ ଦାଉ ସାଧିବାକୁ ହେଲେ ନାରୀକୁ ମଧ୍ୟ ଏମିତି ନିଷ୍ଠୁରତା ଅବଲମ୍ବନ କରିବାକୁ ହୁଏ। ଏ ଇଙ୍ଗିତ ସେଦିନ ଆପଣ ବୁଝିପାରିଥିଲେ? ମୋର ISC final ପରୀକ୍ଷା ପାଖ ହୋଇ ଆସିବା ମାତ୍ରେ ଆମ ଘରେ ମୋତେ ବାହା କରିଦେବା ପାଇଁ ତତ୍ପରତା ବଢ଼ିଗଲା। ଆମ ଘରର ସେତେବେଳେ ଯେଉଁ ଆର୍ଥିକ ସ୍ଥିତି, ବାପା ଚଞ୍ଚଳ ଚଞ୍ଚଳ ମୋତେ ବାହା କରିଦେବା କଥା ଚିନ୍ତା କରିବା ସ୍ୱାଭାବିକ। ଭାଇଙ୍କ ପଢ଼ା ବିପର୍ଯ୍ୟସ୍ତ ହୋଇଗଲା ପରେ ବାପାଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିଥିଲା। ସାନ ଭାଇର ପଢ଼ାପଢ଼ି, ମୋ ଉପରେ ତିନି ଭଉଣୀଙ୍କର ପାଠପଢ଼ା, ବିବାହ। ବାପାଙ୍କର ଚାକିରି କାର୍ଯ୍ୟକାଳ ମଧ୍ୟ ଖୁବ୍ ବେଶୀ ବର୍ଷ ନଥିଲା। ମୋତେ ବାହା କରିଦେଲେ ସେମାନେ ସମସ୍ତେ ନିଶ୍ଚିତ ହେବେ, ଏମିତି ଏକ ମନୋଭାବ ସମସ୍ତଙ୍କଠାରେ ଲକ୍ଷ୍ୟ କରି ମୁଁ ବିଚଳିତ ହୋଇପଡ଼ିଥିଲି। କାରଣ ବିବାହ ପ୍ରସଙ୍ଗ ତ ଦୂରର କଥା, ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ସେ ପର୍ଯ୍ୟନ୍ତ ମନସ୍ଥିର କରିପାରିନଥିଲେ। ଖୁବ୍ ପାଖାପାଖି ହୋଇ ବସି କଥାବାର୍ତ୍ତା, ଅନ୍ତରଙ୍ଗ ଚିଠିପତ୍ର ବିନିମୟ ହୋଇଥିଲେ ସୁଦ୍ଧା ଥରେ ହେଲେ ମୋ ଦେହ ସହିତ ଆପଣ ଘନିଷ୍ଠ ହେବାକୁ ଚାହିଁନଥିଲେ। ତେଣୁ ବିବାହ ପ୍ରସ୍ତାବ ଆମ ଘରୁ ଗଲେ ଆପଣଙ୍କ ଘରେ ତାହା କିପରି ଭାବରେ ସେମାନେ ଗ୍ରହଣ କରିବେ, ତାହା ହିଁ ଥିଲା ମୋର ଚିନ୍ତାର ବସ୍ତୁ। ସେଥର ବଡ଼ଦିନ ଛୁଟିରେ ଗାଁକୁ ଯିବା ଆଗରୁ ମୋତେ ହିଁ ମୁହଁ ଖୋଲି ଆପଣଙ୍କୁ କହିବାକୁ ହେଲା, ବାପା ଏଇ ବର୍ଷ ମୋ ବିବାହ ପାଇଁ ବ୍ୟଗ୍ର। ଆପଣ ବିସ୍ମୟ ବିମୂଢ଼ ଭାବରେ ମୋତେ ପ୍ରଶ୍ନ କରିଥିଲେ, ତମେ କ'ଣ BSc ପଢ଼ିବାକୁ ଚାହଁନା? କଲେଜରେ ପାଦ ଦେଉଥିବା ପ୍ରତି ପୁଅ ଝିଅ ଅନ୍ତତଃ କଳା ଗାଉନ୍ ପିନ୍ଧି ଡିଗ୍ରୀ ନେଉଥିବାର ଫଟୋ ଉଠାଇବା ସ୍ୱପ୍ନ ଦେଖନ୍ତି। କିନ୍ତୁ ସେ ସ୍ୱପ୍ନ ବୋଧହୁଏ ମୋର ସଫଳ ହେବାର ନାହିଁ। ତମେ ବ୍ୟସ୍ତ ହୁଅ ନାହିଁ, ତମର ଏ ସ୍ୱପ୍ନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। କିନ୍ତୁ ହଷ୍ଟେଲରେ ଆଉ ମନ ଲାଗୁନି। ଆପଣ ବି ଦିନକୁ ଦିନ ଅମାନିଆ ହୋଇ ଯାଉଛନ୍ତି। ନିୟମିତ ଅଣ୍ଡା କ୍ଷୀର ଖାଉନାହାନ୍ତି। ଆପଣଙ୍କ ସ୍ୱାସ୍ଥ୍ୟକୁ ହୋଟେଲ ଖାନସାମା ହାତରେ ଛାଡ଼ିଦେଇ ମୁଁ ହଷ୍ଟେଲର ଅଶୋକବନରେ ବନ୍ଦିନୀ ହୋଇ ରହିବାକୁ ଚାହେଁନା। ମୁଁ କଥାର ଗତି ଅନ୍ୟ ଆଡ଼କୁ ଗଡ଼ାଇ ଦେଇଥିଲି। ମୁଁ ତୁମ କଥା ମାନୁନି, ତମେ ମୋ କଥା ମାନୁଛ? ବିସ୍କୁଟ ହର୍ଲିକ୍ସ ନିୟମିତ ନହେଲେ ବି ଅନିୟମିତ ଭାବରେ ଖାଉଛ? ଆପଣ ମୋ ଦୋଷ ଦେଖାଇ ନିଜେ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିଥିଲେ। ସେଦିନ ଗୁଡ଼ିକରେ ଆମ ଦୁହିଁଙ୍କ ଚିଠିରେ ଅଣ୍ଡା, କ୍ଷୀର ଆଉ ହର୍ଲିକ୍ସ ବିସ୍କୁଟର ନାମ ବାରମ୍ବାର ଉଚ୍ଚାରିତ ହେଉଥିଲା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଉ ଯେ ଅନ୍ୟ କିଛି ଭଲ ପଦାର୍ଥ ଥାଇପାରେ, ସମ୍ଭବତଃ ଆଜି ଭଳି ସେଦିନ ଆମକୁ ସେ କଥା ଜଣାନଥିଲା। ଯେତେ ଦୂର ମନେ ପଡ଼ୁଛି, ଥରେ ଅଧେ ବାହାରର ତେଲଛଣା ଜିନିଷ ନ ଖାଇ ଚୁଡ଼ା ଭଜା ଖାଇବାକୁ ମୁଁ ଆପଣଙ୍କୁ ଲେଖିଥିଲି। ରକ୍ଷା ହୋଇଛି। ଚାଉଳ ଛତୁଆ କିମ୍ବା ମାଣ୍ଡିଆ ଯାଉ କଥା ଲେଖି ଉପଦେଶ ଦେଇନି। ଦେଇଥିଲେ ଆଜି ଭାବିବା ମାତ୍ରେ ମୋ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଉଥାନ୍ତା। ମୁଁ ସେଦିନ ଆପଣଙ୍କୁ ଉତ୍ତର ଦେଇଥିଲି, ହର୍ଲିକ୍ସରେ ପ୍ରଚାରମୂଳକ ଖାଦ୍ୟସାର ଅଛି, ପ୍ରକୃତ ଖାଦ୍ୟସାର ପଖାଳରେ। ଆପଣ ଦେଖିବେ, ଆପଣଙ୍କ ପାଖକୁ ଗଲା ପରେ ପଖାଳ ଖାଇ ମୁଁ ଖୁବ୍ ମୋଟି ହୋଇଯିବି। ବୁଲି ବୁଲି ପୁଣି ସେଇ ବିବାହ ପ୍ରସଙ୍ଗ ଆସିଯିବାରୁ ଆପଣ ଟିକେ ବିଷଣ୍ଣ ଦେଖାଗଲେ। ମୋ ଛାତି ଭିତର ଦୁଲୁକି ଉଠିଲା। ମୁଁ ଜାଣିଥିଲି ଆପଣଙ୍କ ଉପରେ ପରିବାରର ସମସ୍ତ ବୋଝ। କେହି ରାଣ ପକାଇ ଆପଣଙ୍କ ମୁଣ୍ଡ ଉପରେ ଚାପି ଦେଇନଥିଲେ ମଧ୍ୟ ଦେଶ ସମାଜ ପ୍ରତି କେତେକ ଦାୟିତ୍ୱ ଆପଣ ସ୍ୱତଃ ନିଜ ମୁଣ୍ଡ ଉପରକୁ ଉଠାଇ ନେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନ ହୋଇ ମୋ ଦାୟିତ୍ୱ ନିଜ ଉପରକୁ ନେବା ପାଇଁ ହଠାତ୍ ନିଜ ମନକୁ ବୁଝାଇ ପାରୁନାହାନ୍ତି। ଗ୍ରାଜୁଏଟ୍ ହେବାର ସ୍ୱପ୍ନକୁ ଅଧା ରଖି ଏ ଆଦ୍ୟ ଯୌବନରେ ମୋ ଭଳି ଏକ ଅଶାନ୍ତ ଝଡ଼ର ଦାୟିତ୍ୱ ନେବ, ଏକଥା ଭାବିଲା ବେଳକୁ କଷ୍ଟ ହେଉଛି। ଏତେ ସ୍ୱାର୍ଥ ତ୍ୟାଗ ମୁଁ ତୁମଠାରୁ ଆଶା କରେ ନାହିଁ। ଆଜି ସିନା ମୁଁ ଅନ୍ୟମାନଙ୍କୁ ବୁଝାଉଛି ଯେ 19-20 ବର୍ଷ ବୟସରେ ମୁଁ ଗୋଟିଏ କୁନମୁନି ଛୋଟ ଛୁଆ ଥିଲି, ଭଲ ମନ୍ଦ ବୁଝିବାର ବୟସ ମୋର ହୋଇନଥିଲା। ତେଣୁ ଚିଠିର ଭାଷାରେ ଆପଣ ମୋ ମନକୁ ଭୁଲାଇ ଦେଇଥିଲେ। କିନ୍ତୁ ସେଦିନ ମୋ ବାପା ବୋଉ ଜାଣିଥିଲେ ଜନନୀ ହୋଇ ଘର ସଂସାର କରିବାର ଜ୍ଞାନ ଓ ଅଭିଜ୍ଞତାର ଐଶ୍ୱର୍ଯ୍ୟ ମୋଠାରେ ଠୁଳ ହୋଇ ରହିଛି। ବୋଧହୁଏ 19-20 ବର୍ଷ ବୟସରେ ମୁଁ ଅନଭିଜ୍ଞା କିଶୋରୀ ହୋଇ ରହିଛି। ଏ ଧାରଣା ସେଦିନ ଆପଣ ହିଁ ମୋ ମନରେ ସୃଷ୍ଟି କରିଥିଲେ। ଯେତେ ମୋଟି ହେଲେ ବି ଆପଣଙ୍କ ଆଖିରେ ମୁଁ ସରୁ ଦେଖାଯାଉଥିଲି। ଯେତେ ବଡ଼ ହେଲେ ବି ମୁଁ ଆପଣଙ୍କୁ ସାନ ଦେଖାଯାଉଥିଲି। ଆପଣଙ୍କ ସ୍ନେହ ସଜଳ ଆଖିରେ ମୋର ବୟସ, ସ୍ୱାସ୍ଥ୍ୟ, ବୁଦ୍ଧି କିଛି ହେଲେ ସେଦିନ ବଢ଼ୁନଥିଲା, ଠିକ୍ ନା? ଆପଣ ଯେଉଁ ଚିଠିପତ୍ର ଦେଉଥିଲେ, ଆମ ଘରେ ବୋଉ ତାହା ଅନେକ ସମୟରେ ପଢ଼ୁଥିଲା। ଆମ ଦୁଇ ଜଣଙ୍କ ମଧ୍ୟରେ ଯେ ଏକ ଅଚ୍ଛେଦ୍ୟ ଘନିଷ୍ଠ ସମ୍ପର୍କ ଗଢ଼ି ଉଠୁଛି, ସେ କଥା ତାର ବୁଝିବାକୁ ବାକି ନଥିଲା। କିନ୍ତୁ ଆପଣ ମୋତେ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି ନାହିଁ, ଏଥିପାଇଁ ଆପଣଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ଅନେକ ମନରେ କ୍ରମଶଃ ସନ୍ଦେହ ଘନୀଭୂତ ହେଲା। ଅପା କହିଲା, ବାହାଘର ଏକ ଖେଳଘର ନୁହେଁ। ଆମ ଦେଶରେ ବିବାହକୁ ନେଇ ଏକ୍ସପେରିମେଣ୍ଟ କରାଯାଏ ନାହିଁ। ତାଙ୍କର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ବାପାଙ୍କ ହାତରେ ଅନେକ ଭଲ ପ୍ରସ୍ତାବ ଅଛି, ତୁ ରାଜି ହୋଇଯା। ମୁଁ ଉତ୍ତର ଦେଇଥିଲି, ବାହା ହେଲା ବେଳେ ମାଗୁ ଭାଇ ତ ସେମିତି କିଛି ବଡ଼ ଚାକିରି କରିନଥିଲେ। ଅପା ହସି ହସି ଉତ୍ତର ଦେଇଥିଲା, ତୋ ମାଗୁ ଭାଇ ତ ତାଙ୍କ ଭଳି ଶିଳ୍ପୀ ନଥିଲେ, ଜୀବିକା ହିଁ ଥିଲା ତାଙ୍କର ଜୀବନ। ଆଦର୍ଶବାଦର ଫାଙ୍କା ଗୁଳିରେ ସେ ବିଶ୍ୱାସ କରୁନଥିଲେ, କିନ୍ତୁ ତୋର ସେ। ଏଇଠି ଅପା ସହିତ ମୋ ମତର ମଧ୍ୟ କେତେକାଂଶରେ ମେଳ ଥିଲା। ମୁଁ ସେଦିନ ତା କଥାରେ କୌଣସି ପ୍ରତିବାଦ ନ କରି ଚୁପ୍ ରହିଥିଲି। ଆଉ ଦିନେ ଦେଖିଲି ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ମୋର ବିବାହ ପ୍ରସ୍ତାବ ନେଇ ଆସିଥିବା ଜଣେ ଘଟକକୁ ବାପା ମୋର ଗୋଟିଏ ଫଟୋ ବଢ଼େଇ ଦେବାକୁ ଯାଉଛନ୍ତି। ସବୁ କଥା ଜାଣିଶୁଣି ସୁଦ୍ଧା ମୋତେ ଯେକୌଣସି ଲୋକ ସହିତ ବିବାହ ଦେବାକୁ ବାପା ଏଭଳି କାର୍ଯ୍ୟ କରିପାରନ୍ତି, ତାହା ଲକ୍ଷ୍ୟ କରି ମୁଁ କାନ୍ଦିବାକୁ ଲାଗିଲି। ବୋଉ ଯାଇ ବାପାଙ୍କ ହାତରୁ ସେ ଫଟୋ ନେଇ ଆସିଥିଲା। ଆପଣଙ୍କ ବ୍ୟତୀତ ଆଉ କେବେ କାହାରି ସହିତ ମୋର ବିବାହ ପ୍ରସ୍ତାବ ସେମାନେ ପକାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲା ପରେ ମୁଁ ଶାନ୍ତ ହୋଇଥିଲି। ତାପରେ ମୋ ଅଜାଣତରେ ବାପାଙ୍କ ପରାମର୍ଶରେ ମାଗୁ ଭାଇ ଗଲେ ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବା ପାଇଁ। ଅଫିସରେ ଆପଣଙ୍କ ସହିତ ଦେଖାହେଲା, କିନ୍ତୁ ମୋର ଭିଣୋଇ ଭାବରେ ଆପଣଙ୍କଠାରୁ ଯେଭଳି ସମ୍ମାନ ପାଇବା କଥା ତାହା ସେ ପାଇଲେ ନାହିଁ।
ମୋ ସହିତ ଗଢ଼ି ଉଠିଥିବା ଘନିଷ୍ଠ ସମ୍ପର୍କ କଥା ମଧ୍ୟ ଆପଣ ତାଙ୍କୁ କହିଲେ ନାହିଁ, ବିବାହ ତ ଦୂରର କଥା। ମାଗୋ ଭାଇ ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣ ତାଙ୍କ ପାଖରେ ନିଃସଙ୍କୋଚରେ ନିଜ ମନ କଥା କହିବେ, ଏକଥା ମୁଁ ଆପଣଙ୍କୁ ଜଣାଇଥିଲେ ହୁଏତ ଘଟଣାଟା ଏଭଳି ରୂପ ନେଇନଥାନ୍ତା। କିନ୍ତୁ ସେ ଯେ ଆପଣଙ୍କ ପାଖକୁ ଯାଉଛନ୍ତି ଏକଥା ମୂଳରୁ ମୁଁ ଜାଣିନଥିଲି। ଆପଣ ଯେ ଖୁବ୍ ଜଣେ ବଡ଼ ବୁଦ୍ଧିଜୀବୀ, ଆପଣଙ୍କ ହାତରେ ବ୍ଲିଚ୍ କାଗଜ ଦେଖି ମାଗୁ ଭାଇ ବୁଝିଯାଇଥିଲି। ସେ ଅହଙ୍କାରରେ ଆପଣ ତାଙ୍କୁ ସମ୍ମାନ ଦେଖାଇ ନାହାନ୍ତି, ସେ କଥା ମଧ୍ୟ ସେ ମୋତେ କହିବାକୁ ଭୁଲି ନଥିଲେ। ଥଟ୍ଟା କରିଥିଲେ, ତାଙ୍କ ପାଇଁ ତମେ ମୋତେ କ୍ଷମା ମାଗ। ତାପରେ ମୁଁ ଆପଣଙ୍କୁ ଚିଠି ଲେଖିଥିଲି ନିଜ ବ୍ୟବହାର ପାଇଁ ମାଗୁ ଭାଇଙ୍କୁ କ୍ଷମା ମାଗିବାକୁ। ଆପଣ ଉତ୍ତର ଦେଇଥିଲେ, କ୍ଷମା ମାଗିଲା ଭଳି କୌଣସି ଅପରାଧ ମୁଁ ତାଙ୍କ ପାଖରେ କରିନାହିଁ। ତଥାପି ଯଦି ତମେ ମୋତେ ସେଥିପାଇଁ ବାଧ୍ୟ କର, ତାହେଲେ ମୁଁ ବୁଝିବି ଯେ ମୋ ଅପେକ୍ଷା ତମେ ମାଗୁ ଭାଇଙ୍କୁ ବେଶୀ ଭଲ ପାଅ, ଅଧିକ ବିଶ୍ୱାସ କର। ଆପଣଙ୍କ ଚିଠିରେ ଏଇ ଭଲ ପାଇବା ଶବ୍ଦଟା ମୋତେ ଖୁବ୍ ବାଧିଥିଲା। ମୋର ମନେ ହୋଇଥିଲା ମାଗୁ ଭାଇଙ୍କ ସହିତ ମଧ୍ୟ ଆପଣ ମୋର ସମ୍ପର୍କକୁ ସନ୍ଦେହ କରନ୍ତି। ସେଭଳି ଶବ୍ଦର ଏପରି ଅର୍ଥ ବାହାର କରିବା ଉଚିତ ନୁହେଁ ବୋଲି ଆପଣ ଯେତେ ପରେ ବୁଝେଇଥିଲେ ମଧ୍ୟ ମୋ ମନ କୌଣସି ଦିନ ବୁଝିନଥିଲା। ସେଥିପାଇଁ ଯେଉଁଦିନ ଆପଣଙ୍କୁ ବିବାହ କରିବି ନାହିଁ ବୋଲି ମନ ସ୍ଥିର କରି ଶେଷ ଚିଠି ଲେଖିଥିଲି, ସେଦିନ ଏହି ମାଗୁ ଭାଇ ଉପାଖ୍ୟାନ ମଧ୍ୟ ଥିଲା ଏକ ପ୍ରଧାନ କାରଣ। ମୋର ISC ପରୀକ୍ଷାର ଫଳ ବାହାରିଲା। ପରୀକ୍ଷାରେ ମୁଁ ଭଲ କରିନଥିଲି। ବୀଣା ଟେଲିଗ୍ରାମ କରିଥିଲା। ପରୀକ୍ଷା ଫଳ ଶୁଣି ସ୍କୁଲ ଅଫିସରୁ ବାପା ଘରକୁ ଫେରିଲେନି। ବୋଉ ମୁହଁ ଶୁଖେଇ ଶୋଇଲା। ସାନ ଭାଇ ରେଡ଼ିଓ ବନ୍ଦ କରିଦେଇ ଚୁପଚାପ ବସିଲା। ମୁଁ ଏସବୁ ଦେଖି ନ କାନ୍ଦନ୍ତି କେମିତି? ପରେ ବୋଉ ଆସି ବୁଝାଇଥିଲା, କିନ୍ତୁ ମୁଁ ବୁଝିନଥିଲି। ଆପଣଙ୍କ ଚିଠି ପାଇବା ପରେ ସବୁ ଦୁଃଖ ଜଳ ହୋଇଗଲା। ଘରକୁ ଯେଉଁମାନେ ଆସିଲେ ସେମାନେ ସମସ୍ତେ ମୋ ପରୀକ୍ଷା ଫଳ ଶୁଣି କଟାକ୍ଷ କରିବାକୁ ଲାଗିଥିଲେ। ଆପଣଙ୍କୁ ଯେ ସେମାନେ ଏଥିପାଇଁ ଦୋଷ ଦେବେ ମୁଁ ଜାଣିଥିଲି। ଅପା ତ ଆଗରୁ ମୋତେ କହି ରଖିଥିଲା, ଏଥର ରେଜଲ୍ଟଟା ଖରାପ ହେଲେ କେତେ ଅପବାଦ ଶୁଣିବୁ ଜାଣିପାରୁଛୁ? ମୁଁ ଉତ୍ତର ଦେଇଥିଲି, ଜାଣେ, ମାତ୍ର ତମମାନଙ୍କ ଧାରଣା ଅମୂଳକ। ମୋର ପଢ଼ାପଢ଼ିରେ ଏଥିରେ ବ୍ୟାଘାତ ଘଟିନି। ଅପା ମୋ କଥା ନିଶ୍ଚୟ ସେଦିନ ବିଶ୍ୱାସ କରିନଥିଲା। ମୋ ପରୀକ୍ଷା ଫଳ ଦେଖି ଆପଣ ଯେ ସବୁଠାରୁ ବଳି ମର୍ମାହତ ହୋଇଥିବେ, ସେହି ଭୟରେ ମୁଁ ବେଶୀ କାନ୍ଦିଥିଲି। ଅଥଚ ସେମାନେ ମୋ ତୃତୀୟ ଶ୍ରେଣୀ ପାଇଁ ଅବଶେଷରେ ଆପଣଙ୍କୁ ହିଁ ଦାୟୀ କଲେ। ମୁଁ ସିନା ପ୍ରେମ କରି ତୃତୀୟ ଶ୍ରେଣୀ ପାଇଲି, ମୋ ଦାଦା ଯିଏ ଭଲ ପଢ଼ୁଥିଲେ ସେ ମୂଳରୁ ଫେଲ୍ ହୋଇଗଲେ କେମିତି? ଆମ ରୁମ୍ର 4 ଜଣ ଯାକ ତୃତୀୟ ଶ୍ରେଣୀ ପାଇଥିଲୁ। ସେମାନଙ୍କ ତୃତୀୟ ଶ୍ରେଣୀ ପାଇଁ କ'ଣ ଆପଣ ଦାୟୀ? ବୀଣା ମଧ୍ୟ ତୃତୀୟ ଶ୍ରେଣୀ ପାଇଲା। ମୋର ମନେ ଅଛି, ମୋ ପରୀକ୍ଷା ପାଇଁ ସେଦିନ ମୋର ଯେତେ ଉଦ୍ବେଗ ନଥିଲା, ତା'ଠାରୁ ବେଶୀ ଥିଲା ଆପଣଙ୍କର। ଆପଣଙ୍କ ସହିତ ଦେଖାହେଲେ କାଳେ ମୋ ପଢ଼ାପଢ଼ିରେ କ୍ଷତି ହେବ, ସେଥିପାଇଁ ବାରମ୍ବାର ବୁଝାଇ ସୁଝାଇ ଦେଖା ନ କରିବାକୁ ଅନୁନୟ କରିଥିଲେ। କିନ୍ତୁ ସେଦିନମାନଙ୍କରେ ଆପଣଙ୍କୁ ନ ଦେଖିଲେ ମୋତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଥିଲା। ମୋ ଜୀବନରେ ସେଇ ଅନ୍ଧକାରଚ୍ଛନ୍ନ ଦିନଗୁଡ଼ିକରେ ଆପଣ ଥିଲେ ତେଜୋଦୀପ୍ତ ସୂର୍ଯ୍ୟ। ଆପଣଙ୍କୁ ଡରି ବେଶୀ ମନ ଲଗାଇ ମୁଁ ପାଠ ପଢ଼ିଥିଲି, କିନ୍ତୁ ଫଳ ଆଶାନୁରୂପ ହେଲା ନାହିଁ। ଆପଣ ମୋତେ ଧମକ ଦେଇଥିଲେ, ପରୀକ୍ଷାର ଫଳ ଭଲ ନହେଲେ ମୋ ସହିତ ସମ୍ପର୍କ ତୁଟାଇ ଦେବେ। ମୋର ଭୟ ହୋଇଯାଉଥିଲା, ପରୀକ୍ଷା ଫଳ ଦେଖିଲା ପରେ ହୁଏତ ମୋ ଜୀବନର ଶେଷ ଆଶ୍ରୟ ଆପଣଙ୍କୁ ହିଁ ମୋତେ ହରାଇବାକୁ ପଡ଼ିବ। କିନ୍ତୁ ଆପଣ ଚିଠି ପାଇଲା ପରେ ସେ ଆଶଙ୍କାର ମେଘ କଟିଗଲା। ତୃତୀୟ ଶ୍ରେଣୀ ସତ୍ତ୍ୱେ ମୋ ମୁହଁରେ ହସ ଫୁଟି ଉଠିଲା। ଆପଣଙ୍କ ଚିଠିଟା ବାପା ନ ଖୋଲି ମୋ ପାଖକୁ ପଠାଇ ଦେଇଥିଲେ। ମୁଁ ଚିଠିଟା ପାଇ ଏତେ ଆତ୍ମବିସ୍ମୃତ ହୋଇଯାଇଥିଲି ଯେ ବୋଉର ଉପସ୍ଥିତି କଥା ପାଶୋରି ଦେଇ ଚିଠିଟା ପଢ଼ି ଦେଇଥିଲି। ଚିଠି ପଢ଼ା ଶେଷରେ ମୋ ମୁହଁରେ ପଲ୍ଲବିତ ହସ ଦେଖି ବୋଉ ପଚାରିଥିଲା, ଚିଠି କିଏ ଦେଇଛି? ଆପଣଙ୍କ ନାମ କହିବା ପାଇଁ ଲାଜ ମାଡ଼ୁଥିଲେ ବି ମୁହଁକୁ ଗମ୍ଭୀର କରି ଆପଣ ଦେଇଛନ୍ତି ବୋଲି ମୋତେ ସ୍ୱୀକାର କରିବାକୁ ହେଲା। ବୋଉ ସାଙ୍ଗେ ସାଙ୍ଗେ ମନ୍ତବ୍ୟ କରିଥିଲା, ପରୀକ୍ଷା ଫଳ ଶୁଣି ବୁଝେଇ ଲେଖିଛି। ମୁଁ କପଟ କ୍ରୋଧରେ ରାଗିଯାଇ କହିଥିଲି, ମୋ ପରୀକ୍ଷା ଫଳ ସାଙ୍ଗରେ ତାଙ୍କର କ'ଣ ଅଛି? ସେ ବା ମୋତେ ବୁଝେଇ ଲେଖିବାକୁ କିଏ? ବୋଉ ମୋ ରାଗ ଦେଖି ଟିକିଏ ନରମି ଯାଇ କହିଥିଲା, ସେ ତୋର ଗୁରୁଜନ, ତୋତେ ବୁଝାଇ ଲେଖିଲେ କ୍ଷତି କ'ଣ? ଇସ୍, ଯୋଉ ତ ଗୁରୁଜନ! କଥାଟା ମନେ ମନେ ଭାବିବା ମାତ୍ରେ କପଟ କ୍ରୋଧରେ ବିବର୍ଣ୍ଣ ମୁହଁ ମୋର ହସର ହିଲ୍ଲୋଳରେ ଉଦ୍ଭାସିତ ହୋଇ ଉଠିଥିଲା। ବୋଉ ମୁହଁରେ ମଧ୍ୟ ଫୁଟି ଉଠିଥିଲା ପରମ ତୃପ୍ତିର ହସ। ମୋର ଘନୀଭୂତ ସୁଖର ଲୀଳାଖେଳ ଦେଖିବା ପାଇଁ ବୋଉ ବେଶୀ ଦିନ ବଞ୍ଚି ରହିଲା ନାହିଁ। ଆଜି ନିରୋଳାରେ ତା କଥା ଭାବିଲେ ମୋର ମନେ ହୁଏ, ମୋର ବର୍ତ୍ତମାନର ସ୍ୱାମୀଙ୍କୁ ଆପଣଙ୍କ ସ୍ଥାନରେ ରଖି ନିଜ ମନକୁ ବୁଝେଇଲା ବେଳେ ସେ ଖୁବ୍ କଷ୍ଟ ପାଉଥିଲା। ତା ନ ହୋଇ।